ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 1 ପଢ଼ିବା। ଏଥିରେ ଆମେ କେତୋଟି ଅକ୍ଷର ବିଷୟରେ ଜାଣିବା। ସେହି ଅକ୍ଷର ଗୁଡ଼ିକ କ'ଣ? ଏ, କ, ଚ, ହ୍ରସ୍ୱ ଉ, ଦୀର୍ଘ ଉ, ଓ। ପିଲାମାନେ, ଏହି ଅକ୍ଷରକୁ ନେଇ ଆମେ କେତେ ଗୁଡ଼ିଏ ଶବ୍ଦ ତିଆରି କରିପାରିବା। ଆମେ ଏକ ଅକ୍ଷରରେ ମଧ୍ୟ ଗୋଟେ ଶବ୍ଦ ହେଇପାରେ, ଏକରୁ ଅଧିକ ଏକାଧିକ ଅକ୍ଷରକୁ ନେଇକି ମଧ୍ୟ ଗୋଟେ ଶବ୍ଦ ହେଇପାରେ। ତାର ଗୋଟିଏ ଅର୍ଥ ଥିବା ଦରକାର। ଅର୍ଥ ନଥିଲେ ଆମେ ତାକୁ ଶବ୍ଦ କହିପାରିବା ନାହିଁ। ତେଣୁକରି ପିଲାମାନେ ଦେଖ, ତୁମ ବହିରେ କ'ଣ ଶବ୍ଦ ଦେଇଛି। ଏ କ, ଏକ। ଏକର ଅର୍ଥ ପିଲାମାନେ, ଆମେ ଯାହାକୁ କହୁଛେ ସଂଖ୍ୟାରେ ଏକ ବୋଲି, ଗୋଟିଏ ବୋଲି, ସେଇଟା ହେଉଛି ଏକ। ତା ତଳେ ଦେଇଛି ଚ କ, ଚକ। ଚକ ତ ତମେ ମାନେ ଦେଖିଛ ସମସ୍ତେ, ଆମର ଗାଡ଼ିରେ, ସାଇକେଲରେ ସବୁଥିରେ ଚକ ଲାଗୁଛି। ତା ପର ପେଜ୍ ଦେଖ ପିଲାମାନେ। ଓ ହର୍ଷ ଉ, ଓଉ। ଏହା ଗୋଟିଏ ପରିବା। ଆମେ ତାକୁ ଖଟା ଆଉ ଆଚାର କରିକି ଖାଇଥାଉ। କ ହର୍ଷ ଉ, କଉ। ଏହା ଗୋଟେ ପ୍ରକାରର ମାଛ। ତ ପିଲାମାନେ, ଏହି ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ଏ, ଏରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଶବ୍ଦ ହେଇପାରେ, ଯେପରି ଏକକ, ଏକର, ଏଇ, ଏଥର। ତାପରେ କ, କ ଅକ୍ଷରରେ ମଧ୍ୟ କେତୋଟି ଶବ୍ଦ ମୁଁ କହୁଛି, ପିଲାମାନେ ଶୁଣ। କଠଉ, କରତ, କଳ, କଟକ, କମଳ, କଲମ, କଳସ। ଏହିପରି ଅନେକ ଶବ୍ଦ କରେ ମଧ୍ୟ ହୋଇପାରେ। ଚ, ଚରେ ଶବ୍ଦ ଗୁଡ଼ିକ ଚଟ, ଚଦର, ଚପଲ, ଚରଣ, ଚମକ, ଚକଚକ। ହ୍ରସ୍ୱ ଉ, ହ୍ରସ୍ୱ ଉରେ ଆହୁରି ଅନେକ ଶବ୍ଦ ମୁଁ କହୁଛି। ଉଇ, ଉଦୟ, ଉଆସ, ଉଠ। ଦୀର୍ଘ ଉ, ଦୀର୍ଘ ଉରେ ଶବ୍ଦ ଗୁଡ଼ିକ ହେଲା ଉନ, ଉଖଳ, ଉଷର। ଶେଷ ଅକ୍ଷରଟି ହେଉଛି ଓ। ଓରେ ଶବ୍ଦ ଗୁଡ଼ିକ ହେଲା ଔ, ଓଟ, ଓଠ, ଓଧ ଇତ୍ୟାଦି। ତ ପିଲାମାନେ, ତଳେ ଦେଖ, ବହିର ତଳେ ତିନୋଟି ଲେଖାଏଁ ଲାଇନ୍ ଦେଇଛି। ସେହି ଲାଇନ୍ ଭିତରେ ଆମେ ସୁନ୍ଦର ସୁନ୍ଦର ଅକ୍ଷର କରି ଏହି ଅକ୍ଷର ଗୁଡ଼ିକୁ ଲେଖିବା। ଏପଟ ପାଖରେ ମଧ୍ୟ ତିନୋଟି ଶବ୍ଦ ଦେଇଛି, ଔ, କ, ଉ, ଏକ। ଏହି ତିନୋଟି ଶବ୍ଦକୁ ସୁନ୍ଦର ଭାବରେ ଲେଖିବା ଅଭ୍ୟାସ କରିବା। ତ ପିଲାମାନେ, ରହୁଛି, ଧନ୍ୟବାଦ।